ଜୟ ହିନ୍ଦ। ତ +3 ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶରେ ଆମେ କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନକୁ ଆଲୋଚନା କରିଥିଲୁ। ତ ଆମେ ଯେମିତି ଗତ କ୍ଲାସ୍ରେ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ କିଛି ବାକ୍ୟକୁ ଯେଉଁ ଯୋଡ଼ିବା ପାଇଁ ଆମେ କ'ଣ ସବୁ ବ୍ୟବହାର କରୁ, ସବୁ ପ୍ରୋନାଉନ୍ ଫ୍ରେଜ୍, ତ ତାକୁ ଆମେ ଆଲୋଚନା କରିଥିଲୁ। ତ ଆଜି ଆମେ ଆଉ କିଛି ମାନେ ସେମିତି ଜଏନିଂ ବାକ୍ୟ ବିଷୟରେ ଜାଣିବା ଯେ କେମିତିକା ଜଏଣ୍ଟ କରାଯିବ ବାକ୍ୟକୁ। ତ ଏଠି ଦେଖିବା, ଗୋଟେ ପ୍ରଶ୍ନ ଦେଇଛି ଯେ "Join the following sentences into one sentence." ତ ଗୋଟେ ବାକ୍ୟରେ ଦୁଇଟା ବାକ୍ୟକୁ ଗୋଟେ ବାକ୍ୟରେ ଆମକୁ କରିବା ପାଇଁ ପଡ଼ିଛି ଯେ ଏଜ୍ ଇନଷ୍ଟ୍ରକ୍ସନ୍। ତ ଆମକୁ ଏଠି କିଛି ଇନଷ୍ଟ୍ରକ୍ସନ୍ ଦେଇଛି। ତ ସେ ଯେଉଁ ଭାବେ ଆମକୁ ଇନଷ୍ଟ୍ରକ୍ଟେଡ଼ କରିଛି, ତ ସେଇଭଳି ଭାବେ ଆମେ ତାର ଇନଷ୍ଟ୍ରକ୍ସନ୍କୁ ମାନିକି ତାର ବାକ୍ୟଟାକୁ ଆମେ ଯୋଡ଼ିବା। ଠିକ୍ ଅଛି। ତ ଏମିତି ସର୍ଟ କ୍ୱେଶ୍ଚନ୍ ଆମେ ଦେଖିବା ପାଇଁ ପାଇଥାଉ ଆମ ସେମିଷ୍ଟାର ପରୀକ୍ଷାରେ। ତ ବର୍ତ୍ତମାନ ଆମେ ଯଦି ଏ ପ୍ରଶ୍ନ ଯଦି ଜାଣି ଯାଇଥିବା ନା, ତ ବହୁତ ଇଜି କ୍ୱେଶ୍ଚନ୍। ତୁମେ ସେତେବେଳେ ଏକ୍ଜାମରେ ଜଷ୍ଟ ପ୍ରଶ୍ନ ଦେଖି ଦେଖୁ ତୁମେମାନେ ଉତ୍ତର କରିପାରିବ। ତ ଆଜିର ଟପିକ୍ ଉପରେ ଯେଉଁ ବି ଛାତ୍ରଛାତ୍ରୀମାନେ ଆଗ୍ରହୀ ଥିବେ, ତ ସେମାନେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ତ 1 ନମ୍ବର ପ୍ରଶ୍ନ ଅଛି ଯେ "Ram will get the job." ଠିକ୍ ଅଛି। "There is no doubt about it." ତ ଏଇ ବାକ୍ୟକୁ ଆମକୁ ଜଏନ୍ କରିବା ପାଇଁ ଅନଡାଉଟଲି ବ୍ୟବହାର କରିବା ପାଇଁ ପଡ଼ିବ। ତେଣୁ ଅନଡାଉଟଲି ଲଗେଇକି ମୁଁ ବାକ୍ୟଟାକୁ ବର୍ତ୍ତମାନ କ'ଣ କରିବି ନା ତାକୁ ଗୋଟେ ବାକ୍ୟରେ ପରିଣତ କରିବି। ମୁଁ ଯେମିତି କହିଛି ଯେ ଗୋଟେ ବାକ୍ୟକୁ ଯେତେବେଳେ ଆମକୁ ଜଏନିଂ କରିବା ପାଇଁ କହିଥିବ ବା ଜଏନ୍ କରିବା ପାଇଁ କହିଥିବ, ତ ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ତାର ମାନେଟାକୁ ବୁଝିବା ପାଇଁ ପଡ଼ିବ। ଦେଖ, ତ ପ୍ରଥମେ ଦେଇଛି ଯେ "Ram will get the job." Ram ସେହି ଚାକିରିଟି ପାଇବ। "There is no doubt about", ଏ ବିଷୟରେ କୌଣସି ସନ୍ଦେହ ନାହିଁ। ତେଣୁ କ'ଣ ହେବ? ଅନଡାଉଟଲି, ଠିକ୍ ଅଛି, "Ram will get the job." ଠିକ୍ ଅଛି। "Undoubtedly Ram will get the job" ଏହାର କରେକ୍ଟ ଆନ୍ସର୍ ହେଇଯିବ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ, "My father went on walking." ମୋ ବାପା ଚାଲିବା ପାଇଁ ଗଲେ। "He was very tired." ସେ ବହୁତ କ'ଣ ହେଲେ କ୍ଳାନ୍ତ ଅନୁଭବ କଲେ। ଦେଖ, ସି ୱାଜ୍, ଆଚ୍ଛା, "She was very tired." ସେ ବହୁତ କ୍ଳାନ୍ତ ଅନୁଭବ କରୁଛନ୍ତି। ଠିକ୍ ଅଛି। ମାନେ ତାଙ୍କ ବାପା ବହୁତ ଥକା ଅନୁଭବ କରିଛନ୍ତି, ହେଲେ ବି ସେ ଚାଲତେ ଗଲେ। ତାହେଲେ କ'ଣ ହେବ? ତାକୁ ଆମକୁ ଅଲଦୋ ଲଗେଇକି ଯୋଡ଼ିବା ପାଇଁ କହି। ତ କ'ଣ ହେବ ନା "Although my father went on walking." ତେଣୁ ସିଏ କ୍ଳାନ୍ତ ଅନୁଭବ କରୁଛନ୍ତି, ତଥାପି ସିଏ କ'ଣ କଲେ ନା ସିଏ ଚାଲିବା ପାଇଁ ଗଲେ। "Umesh looked out, he saw a big fire." ଠିକ୍ ଅଛି। ତ ଏଠି କ'ଣ ଦେଇଛି ନା ING ଫର୍ମରେ କରିବା ପାଇଁ ପଡ଼ିବ। ତ ଦେଖ, କ'ଣ ହେବ ନା "Looking out Umesh is big fire." ଠିକ୍ ଅଛି। "Umesh looked out, he saw a big fire." ତ କ'ଣ ହେଇପାରିବ ଏଠି ନା "Looking out Umesh a big fire." ତ ଏଇଟା ଯଦି ଆମେ ସର୍ଟ ଯଦି ଯୋଡ଼ା ଯାଉଛି। ଠିକ୍ ଅଛି। 4 ନମ୍ବର ଦେଖିବା ଯେ "Joseph rich, he is not happy." ଦେଖ, ଏଠି ଅଲଦୋ, ଯଦିଓ ଲଗେଇବା ପାଇଁ କହିଛି। ତ ଏଠି କ'ଣ ହେବ ନା "Although Joseph is rich," ଠିକ୍ ଅଛି, "he is not happy." ଯଦିଓ ଜୋସେଫ ଧନୀ, କିନ୍ତୁ ସେ ଖୁସି ନାହିଁ। ତାହେଲେ 5 ନମ୍ବର ଦେଖିବା ଯେ "He is clever, this is true. Begin with the there is no doubt." ଠିକ୍ ଅଛି। ତ ନୋ ଡାଉଟ୍ ଲଗେଇ କରିବା। ଆଚ୍ଛା, "There is no doubt", "there is no doubt" ଲଗେଇ କାମ କରିବା ପାଇଁ ପଡ଼ିବ। ତାହେଲେ କ'ଣ ହେବ ନା "There is no doubt." ଠିକ୍ ଅଛି। "There is no doubt that he is clever." ଯେ ସିଏ ଚତୁର। ଠିକ୍ ଅଛି। 6 ନମ୍ବର ଦେଖିବା, "She lost her sky key, he lost her umbrella." ଠିକ୍ ଅଛି। Not only but also. ବହୁତ ଇଜି କ୍ୱେଶ୍ଚନ୍ ଏଇଟା। ତୁମେ ମୋତେ କ'ଣ କରିବ ନା ତୁମେ ମୋତେ କମେଣ୍ଟ ବକ୍ସରେ ଜଣାଇବ। 7 ନମ୍ବର ଦେଖିବା ଯେ "This shirt is expensive, that shirt is equal expensive as ଲଗେଇବ। ଠିକ୍ ଅଛି। ଭଳି। ତାହେଲେ ଏଠି କ'ଣ ହେବ ଦେଖ। ଠିକ୍ ଅଛି। "This shirt is as expensive as that shirt." ତ ସେଇ ସାର୍ଟ ଭଳି ଏଇ ସାର୍ଟଟି କ'ଣ ହେବ? ସିଏ ବି ଏକ୍ସପେନ୍ସିଭ୍। ଠିକ୍ ଅଛି। ତାପରେ 8 ନମ୍ବର ଦେଖିବା ଯେ "Shakespeare was a poet, he was also a dramatist." ତ ସେକ୍ସପିୟର ଜଣେ କବି ଏବଂ ସେ ଜଣେ କ'ଣ ନା ନାଟ୍ୟକାର, ଡ୍ରାମାଟିଷ୍ଟ। ତ ଏଠି କ'ଣ ଦେଖ, not only but also, ଇଏ ବି ବହୁତ ତୁମର ଇଜି। କ'ଣ ହେବ ଯେ "Shakespeare was not only a poet but also a dramatist." ତାପରେ ଦେଖିବ, "Sit quietly, the teacher will be angry otherwise." ଠିକ୍ ଅଛି। ତ ଏଠି କ'ଣ ହେବ? ବହୁତ ଇଜି ଦେଇଛି ନା। କ'ଣ ହେବ? ସିଟ୍ କ୍ୱାଇଟଲି, ଶାନ୍ତ ଭାବରେ ବସ, ଅଦରୱାଇଜ୍ ନହେଲେ, "the teacher will be angry." ଠିକ୍ ଅଛି, ଶିକ୍ଷକ ରାଗିବେ। ତାପରେ 10 ନମ୍ବର ଦେଖ ଯେ "Turn to the left, turn to the left, you will find the house." ତୁମେ କ'ଣ କରିବ ନା ତୁମେ ବାମକୁ ବୁଲିଗଲେ ତୁମେ ସେଇ ଘରଟା ପାଇଯିବ। ତେଣୁ ଏଠି କ'ଣ ହେବ? ING ଲଗେଇକି ହେଉଛି "Turning to the left, you will find the house." ଠିକ୍ ଅଛି, ଟର୍ଣ୍ଣିଂ ଟୁ the left, ତୁମେ ବୁଲିଯାଅ, ତୁମେ ସେଇ ଘରଟାକୁ ପାଇଯିବ। ତାପରେ 11 ନମ୍ବର ପ୍ରଶ୍ନ ଦେଖିବା। The trees gives us shade, they give us fruit to eat, they give us wood to make furniture. ଠିକ୍ ଅଛି, they gives us fuel to cook our food. Use commas and and to join the sentence. ଦେଖ, ଆମେ କମା ଦେବା, ତାହେଲେ କେତେ ପର୍ଯ୍ୟନ୍ତ ଦେବା କମା? ଆମେ ପୁରାପୁରି ଦେଖ, ଆମେ ଲେଖିପାରିବା ଦି ଟ୍ରିଜ୍। ହଁ, ଆମେ କମା ଦେଇ ଦେଇ ଚାଲିବା। ଯେମିତି ଆମେ ଜାଣିଛୁ, ଲାଷ୍ଟ ଯେଉଁଟା ଥାଏ, ସେଇଠି ଯାଇକି ଆମେ ଏଣ୍ଡକୁ କ'ଣ କରିବା? ଜଏଣ୍ଟ କରିବା। ତେଣୁ କ'ଣ ହେବ ଦେଖ ନା, ଟ୍ରିଜ୍ ଗିଭ୍ ଆସ୍ ସେଡ଼ ହେଲା, ସେଡ଼। ତାପରେ କ'ଣ ହେବ? ଏଠି ଗୋଟେ ଦେଖ, ଏଠି ସେଡ଼ ପରେ ଏଠି ଗୋଟେ କମା ଦିଆଗଲା। ତାପରେ they give us to fruit ହେଲା। ତାପରେ କ'ଣ ହେବ ନା, they give us wood to make furniture, ଏଠି ବି କମା ହେଲା। ତାପରେ ମୁଁ କ'ଣ କଲି ଯେ ଯେଉଁଟା ଲାଷ୍ଟ ଥିବ, ମାନେ ଲାଷ୍ଟ ଦେବ କେଉଁଟା ଅଛି? ହଁ, ଫର୍ଣ୍ଣିଚର, ହଁ, make us furniture and fuel to cook our food. ଯେଉଁ ଲାଷ୍ଟ ଦେଇଛି କ'ଣ ହେବ ଯେ give us fuel to cook our food, ସିଏ ଆମକୁ ଇନ୍ଧନ ବା ଜାଳ ଦିଏ ଆମକୁ ଖାଦ୍ୟ ରାନ୍ଧିବା ପାଇଁ। ଠିକ୍ ଅଛି, ତ ଏଇଠି ଯାଇକି ଲାଷ୍ଟରେ ଦୁଇଟା ବସିବ, ଆମର ଏଣ୍ଡଟି ବସିବ। 12 ନମ୍ବର ଦେଖ, Gita is cheerful. Okay, Gita cheerful ଅଛି, Sita is equal cheerful, ମାନେ କ'ଣ ଅଛି? ଏଠି ଦୁଇ ଜଣ ଯାକ ଖୁସି ଅଛନ୍ତି। ଏଜ୍ ଲଗେଇକି ଆମେ ଆଉ ଗୋଟେ ବାକ୍ୟ ମଧ୍ୟ କରିଥିଲୁ, ଯେମିତି ତୁମେ ଦେଖିପାରୁଥିବ, "That shirt is expensive, that shirt is equally expensive." ତ ଏହାର ଆନ୍ସର୍ କ'ଣ ହେବ, ତୁମେମାନେ ମୋତେ ମଧ୍ୟ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବ, ମୁଁ ଦେଖିବି। ତାପରେ ଦେଖିଦେବା 13 ନମ୍ବର, ଯଦି ଅଫିସ୍ ୱାଜ୍ କ୍ଲୋଜ୍ଡ, ଠିକ୍ ଅଛି, we went home. ସେଠି ଆଫ୍ଟର, ଠିକ୍ ଅଛି, ଆଫ୍ଟର ଲଗେଇଲେ ତାହେଲେ କ'ଣ ହେବ ଦେଖ ନା, we went home. ତ ଏଠି we went home ଆସିବ। We went, ଆମେ କ'ଣ, ଆମେ ଘରକୁ ଗଲୁ। ଆମେ କେତେବେଳେ ଘରକୁ ଗଲୁ ନା, after the office was close, ଯେତେବେଳେ ଅଫିସଟା ବନ୍ଦ ହେଲା, ଆମେ ଯାଇ ସେତେବେଳେ ଆମେ ଘରକୁ ଗଲୁ। ତାପରେ ଦେଖିଦେବ next question, 14 number, the boy studied hard, he wanted to get a first class. In order ଲଗେଇ କରିବା ପାଇଁ ପଡ଼ିଛି, କ'ଣ ହେବ ତାହେଲେ ନା, in order to get a first, ସେ ଫାଷ୍ଟ ହେବା ପାଇଁ ବା ଶ୍ରେଣୀରେ ପ୍ରଥମ ହେବା ପାଇଁ ଦ ବୟ ଷ୍ଟାଡିଡ୍ ହାର୍ଡ଼, ସେ ବହୁତ ହାର୍ଡ଼ ପରିଶ୍ରମ କରୁଛି। ଏଟା ଏଠି ହ୍ୟାଣ୍ଡ ଦେଇଛି ରେ, ସେଇପାଇଁ ମୋତେ ବୁଝିପାରିଲି ନା, ହାର୍ଡ଼, ଠିକ୍ ଅଛି, ହାର୍ଡ଼ ହେବ ଏଠି, ହ୍ୟାଣ୍ଡ ନୁହେଁ, ହାର୍ଡ଼ ହେବ। ଓକେ, ତ ଆଶା କରୁଛି ଆଜିର କ୍ଲାସ୍ରେ ଆମେ ଯେଉଁ 1 ନମ୍ବର 14 ନମ୍ବର ପର୍ଯ୍ୟନ୍ତ ଯେଉଁ ଜଏଣ୍ଟ ବାଲା ପ୍ରଶ୍ନ କିଛି ଆଲୋଚନା କଲୁ, ସମସ୍ତେ ବୁଝିପାରିଥିବେ। ଆଗକୁ ଏମିତି ଅନେକ ସାରା କ୍ଲାସେସ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।